ବେଆଇନ ପଥର କଟାକୁ ବିରୋଧ କରିବାରୁ ମାଇନିଂ ଅଫିସରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ମାଇନିଂ ଅଫିସର ଜଗନ ବେହେରାଙ୍କୁ ଖଣି ମାଫିଆ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଖୋର୍ଦ୍ଧା ଟାଉନ ଥାନା ଗୁଡୁମ ପଥର ଖଣିରେ ବେଆଇନ ପଥର କଟା ଚାଲିଥିବା ଖବର ପାଇ ଗତ ରାତିରେ ସେ ସେଠାରେ ପହଞ୍ଚିଥିଲେ। ହେଲେ ତାଙ୍କୁ 7ରୁ 8 ଜଣ ଖଣି ମାଫିଆ ଅତର୍କିତ ଆକ୍ରମଣ କରିଥିବା ସେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଟାଉନ ଥାନା ପୋଲିସ ଜଗନଙ୍କୁ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରିଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ମୁଁ ଆଇଆଇସିକୁ ମଧ୍ୟ ଖବର କରିଥିଲି। ସେଠି ପହଞ୍ଚିଲା ପରେ ଆଇଆଇସି ପୋଲିସ ଷ୍ଟାଫ୍ ଆସିବା ପୂର୍ବରୁ ସେ ୱିଦିନ୍ 15 ମିନିଟ୍ସ ଭିତରେ ଆସଲ୍ଟ କରିକି ପଳେଇଲେ।
କେତେ ଲୋକ ସେ ଥିଲେ ଆଜ୍ଞା?
40 to 50।
ବେଆଇନ ପଥର କଟାକୁ ବିରୋଧ କରିବାରୁ ମାଇନିଂ ଅଫିସରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ମାଇନିଂ ଅଫିସର ଜଗନ ବେହେରାଙ୍କୁ ଖଣି ମାଫିଆ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଖୋର୍ଦ୍ଧା ଟାଉନ ଥାନା ଗୁଡୁମ ପଥର ଖଣିରେ ବେଆଇନ ପଥର କଟା ଚାଲିଥିବା ଖବର ପାଇ ଗତ ରାତିରେ ସେ ସେଠାରେ ପହଞ୍ଚିଥିଲେ। ହେଲେ ତାଙ୍କୁ 7ରୁ 8 ଜଣ ଖଣି ମାଫିଆ ଅତର୍କିତ ଆକ୍ରମଣ କରିଥିବା ସେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଟାଉନ ଥାନା ପୋଲିସ ଜଗନଙ୍କୁ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରିଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ମୁଁ ଆଇଆଇସିକୁ ମଧ୍ୟ ଖବର କରିଥିଲି। ସେଠି ପହଞ୍ଚିଲା ପରେ ଆଇଆଇସି ପୋଲିସ ଷ୍ଟାଫ୍ ଆସିବା ପୂର୍ବରୁ ସେ ୱିଦିନ୍ 15 ମିନିଟ୍ସ ଭିତରେ ଆସଲ୍ଟ କରିକି ପଳେଇଲେ।
କେତେ ଲୋକ ସେ ଥିଲେ ଆଜ୍ଞା?
40 to 50।